ନମସ୍କାର ପବ୍ଲିକ, ଆପଣମାନେ ଦେଖନ୍ତୁ, ଝାଡଖଣ୍ଡ ରେ ଓଡ଼ିଆ ନେତାଙ୍କ ପବ୍ଲିଶ ପାୱାର ପ୍ଲସ୍ ମାନେ ପ୍ରଚାର ପ୍ଲସ୍ ସେଠି କିଛି ପ୍ଲସ୍ ପାୱାର ପ୍ଲସ୍ ଫରକ ପ୍ଲସ୍ ପଡ଼ିଲାନି, କିଛି ପ୍ରଚୁର ଟିକେ ପ୍ଲସ୍ ପ୍ରଭାବ ପଡ଼ିଲାନି। ପ୍ଲସ୍ ଖୋଦ ମୁଖ୍ୟମନ୍ତ୍ରୀ ନିଜେ ପ୍ଲସ୍ ଷ୍ଟାର ଯାଇ ପ୍ରଚାର ପବ୍ଲିଶ କରିଥିଲେ। ପ୍ଲସ୍ ତାପରେ ପରେ ଶିକ୍ଷାମନ୍ତ୍ରୀ ଯାଇକି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ସିଏ ବି ପ୍ଲସ୍ ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ପ୍ଲସ୍ ଯାଇଥିଲେ। କିଛି ବି ଟିକେ ପ୍ଲସ୍ ଝାଡଖଣ୍ଡରେ ପ୍ଲସ୍ ପ୍ରଭାବ ପଡ଼ିଲାନି, ମାନେ ମ୍ୟାଜିକ୍ ପ୍ଲସ୍ ଛୁଇଁ ପାଇଲାନି ପବ୍ଲିଶ ବିଜେପି ଝାଡଖଣ୍ଡରେ। ପ୍ଲସ୍ ଲାଷ୍ଟକୁ ବିଜେପି ପ୍ଲସ୍ ଫେଲ୍ ମାରିଲା। ତ ଓଡ଼ିଆ ନେତା, ଓଡ଼ିଶାର ଯେତିକି ମାନେ ସବୁ ବିଜେପି ନେତା ସେଠି ଯାଇ ଡେରା ପ୍ଲସ୍ ପକେଇଦେଲେ ଝାଡ଼ଖଣ୍ଡରେ। ପ୍ଲସ୍ କିଛି ପ୍ଲସ୍ ଷ୍ଟାର ମାନେ ହେଉଛି ଟିକେ ହେଉଛି ଫରକ ଟିକେ ହେଉଛି ପଡ଼ିଲାନି। ସବୁ ଯାହା ପ୍ଲସ୍ ଗୋଲ ମାନେ ସବୁ ମାନେ ପୁରା ମାନେ ଝଟକା, ବିଜେପି ମାନେ ଗୋଟେ ଝଟକା ଲାଗିଲା ଭଳିଆ ହେଉଛି ପଡ଼ିଲା, ମାନେ ଟିକେ ପ୍ଲସ୍ ଫରକ ପବ୍ଲିଶ ପଡ଼ିଲା ନାହିଁ। କ'ଣ ଆପଣମାନେ ମତେ 20 ଲକ୍ଷ ପ୍ଲସ୍ ଭୋଟର ପୁଣି ଓଡ଼ିଆରେ ଏଠି ଥିଲେ। ଓଡ଼ିଆ ନେତା ଯାଇ ପ୍ଲସ୍ ନିଜେ ଯାଇ ଷ୍ଟାର ପ୍ଲସ୍ ପ୍ରଚାର ପ୍ଲସ୍ କରିଥିଲେ 18ଟା ନିର୍ବାଚନ ମଣ୍ଡଳୀର, କିନ୍ତୁ ଟିକେ ପ୍ଲସ୍ ଫରକ ପ୍ଲସ୍ ପଡ଼ିଲେ। ଓଡ଼ିଶାର ଅଧିକାଂଶ ବହୁତ ନେତା, ସବୁ ନେତା କହିଲେ ଯାଇ ଡେରା ପକେଇଥିଲେ, କିଛି ପ୍ଲସ୍ ଫରକ ଟିକେ ପ୍ଲସ୍। ମୁଖ୍ୟମନ୍ତ୍ରୀ ସେଇ ଏରିଆର, ଆଦିବାସୀ ଏରିଆର ଓଡ଼ିଆ ଲୋକ କହିଲେ ସେପଟ ଏରିଆର କରିଥିଲେ। ମୋଦିଜୀ ମୁଖ୍ୟମନ୍ତ୍ରୀ କରିଥିଲେ, ସେଇ ହିସାବରେ ଝାଡ଼ଖଣ୍ଡରୁ ଗୋଟେ ନେବେ ବୋଲି, ଅକ୍ତିଆର କରିବେ ବୋଲି, ଓଡ଼ିଶାରେ ଯେମିତି ପରିବର୍ତ୍ତନ କଲେ ଝାଡ଼ଖଣ୍ଡରେ ସେମିତି ପରିବର୍ତ୍ତନ କରିବେ ବୋଲି ଭାବିଥିଲେ। କିନ୍ତୁ ସେଠି କିନ୍ତୁ ପାୱାର ବସି ଖେଳ ଦେଲାନି। ସେଇ ହିସାବରେ ବସି ମୁଖ୍ୟମନ୍ତ୍ରୀ କରିଥିଲେ, ସେଇ ହିସାବରେ ସିଏ କରିଥିଲେ ରାଷ୍ଟ୍ରପତି। ଆଜି କିଛି ଖେଳ, ମୋଦିଜୀଙ୍କ ଖେଳ କିଛି ପଡ଼ୋଶୀ ପାୱାର ଦେଲାନି, କିଛି ମଣ୍ଡରୁ ହେଇଗଲା। ପ୍ଲସ୍ ମୁଖ୍ୟମନ୍ତ୍ରୀ ସିଏ ନିଜେ ପ୍ଲସ୍ ଷ୍ଟାର 40 ଜଣ ଷ୍ଟାର ପ୍ଲସ୍ ଥିଲେ, ତାଙ୍କ ମଧ୍ୟରୁ ଥିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ପ୍ଲସ୍ ଆମର ଥିଲେ। କିନ୍ତୁ ସେ 2 ଜଣ ପ୍ଲସ୍ ଷ୍ଟାର ପ୍ରଚାର ପ୍ଲସ୍ ସେଠି ପ୍ଲସ୍ ଦୁଇ ଦୁଇ ଥର ପ୍ଲସ୍ ଯାଇଛନ୍ତି, କିନ୍ତୁ କିଛି ଲାଭ ହେଲାନି। ଲାଷ୍ଟକୁ ବିଜେପି ସେଠି ଫେଲ୍ ମାରିଲା, ବାଜି ମାରିନେଲା ଜେଏମ୍ଏମ୍ ପାର୍ଟି, ହେମନ୍ତ ସୋରେନ, କଳ୍ପନା ସୋରେନ। ପୁରା ମାନେ ଆଙ୍କ ଉପରେ ପବ୍ଲିଶ ଗୋଟେ ଭିଡ଼ିଓ ଗୋଟେ ମୁଁ ପୁରା ପୁରା ଭଲସେ ଭିଡ଼ିଓ ଗୋଟେ କରିମି। ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, କମେଣ୍ଟ ଦେଇକି ଭିଡ଼ିଓ ଆପଣଙ୍କୁ ଇଚ୍ଛା ଅଛି ନାହିଁ ଭଲସେ ପୁରା ଗୋଟେ ଭିଡ଼ିଓ ଗୋଟେ କରିମି। ସେ ଇଏ ମାନେ ବିଜେପିର 40 ଜଣ ଷ୍ଟାର ପବ୍ଲିଶ ପ୍ରଚାର କରିଥିଲେ, କିଛି ପ୍ଲସ୍ ପ୍ରଭାବ ଟିକେ ପ୍ଲସ୍ ଝାଡ଼ଖଣ୍ଡରେ ପବ୍ଲିଶ ପଡ଼ିଲାନି ସେଠି। କିନ୍ତୁ ଆଞ୍ଚଳିକ ଦଳ ପବ୍ଲିଶ ପ୍ଲସ୍ ପାୱାର ରହିଲା, ଜେଏମ୍ଏମ୍ ପାର୍ଟି ପୁରା ଫୁଲ୍ ଦମରେ ପ୍ରବେଶ ହେଲା। ଦୁଇ ତାଙ୍କର ଷ୍ଟାର ପୁରା ପ୍ରଚାର କରିଥିଲେ, ହେମନ୍ତ ସୋରେନ ଯେ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଯିଏ ହେଉଛି ଏବେ ତାଙ୍କ ପତ୍ନୀ କଳ୍ପନା ସୋରେନ, ପୁରା ଧୁମଧାମରେ ଷ୍ଟାର ପଲିସି ପ୍ରଚାର କରିଥିଲେ କଳ୍ପନା ସୋରେନ। ତାଙ୍କ ବାବଦରେ ପବ୍ଲିଶ ଗୋଟେ ଫୁଲ୍ ଭିଡ଼ିଓ ପବ୍ଲିଶ ମୁଁ ଆଣିବି ଷ୍ଟୋରି। ମୁଁ ଯେ ବାଜି ମାରିଲା ପ୍ଲସ୍ ବିଜେପି ସେଠି ଫୁଲ୍ ଦମରେ ପବ୍ଲିଶ ସେଠି ହାରିଲା, ମାନେ ପରାଜୟ ପ୍ଲସ୍ ହେଲା, ବାଜି ଫେଲ୍ ମାରିଲା। କିଛି ପ୍ଲସ୍ ପ୍ରଭାବ ଟିକେ ପ୍ଲସ୍ ଓଡ଼ିଆ ନେତାଙ୍କର ପ୍ରଭାବ ଟିକେ ପଡ଼ିଲାନି ନା ପ୍ଲସ୍ ସେଣ୍ଟ୍ରାଲ ଯେଉଁ ଦଳ ଆଇଥିଲେ ତାଙ୍କର ପ୍ଲସ୍ ଟିକେ ପ୍ଲସ୍ ପ୍ରଭାବ ପଡ଼ିଲା। ଏକ ହେ ତ ସେଭ୍ ହେ, କିଛି ସେଭ୍ ହେଲାନି, ଏକ ହେଲାନି, ସେଭ୍ ହେଲାନି, କିଛି ପ୍ଲସ୍ ପ୍ରଭାବ ଟିକେ ପ୍ଲସ୍ ପଡ଼ିଲାନି, ପୁରା ବାଜି ମାରି ପ୍ଲସ୍ ଫେଲ୍ ହେଲା। କାହିଁକିନା ଝାଡ଼ଖଣ୍ଡର ଲୋକ ପ୍ଲସ୍ ଜାଣିଛନ୍ତି ଓଡ଼ିଶାର ପ୍ଲସ୍ କ'ଣ ପ୍ଲସ୍ ଘଟୁଛି, ଝାଡ଼ଖଣ୍ଡରେ ଆଗକୁ ହେଉଛି କ'ଣ ସେଠି ଘଟିବ। କାହିଁକିନା ଏଠି ପ୍ଲସ୍ ଆଦାନୀ ଏଇନା ଯେଉଁଭଳିଆ ରାଜ ଚଲିଛି, ଯେଉଁଭଳିଆ ଲାଞ୍ଚ ପ୍ଲସ୍ କାରବାର କରୁଛି, ସେଠି ଝାଡ଼ଖଣ୍ଡରେ ପୁରା ସବୁ ସେଠି ବିକି ପୁରା ଭୋଟ ପବ୍ଲିଶ କରିଦେବ। ଆପଣମାନେ ମତ କ'ଣ ପଲିସି ମତ ମୋତେ ଟିକେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।